ମତେ ଆଉ ଅସୁବିଧା କ'ଣ?
ମାଟା ମୁଣ୍ଡରେ ରୁପି ହେଇଛି କି ଉକୁଣି ହେଇଛି ତତେ କହିଲା, ତୁ କହୁଛୁ ତମର ଏଇ ତ ସେଇଆ। ଏଇରେ ପବନା, ତୁ କାହିଁକି ଏମିତି ହେଲୁ ନା ଆଣିବ ଧନ ଧନ, ତମେ ଖାଇନ ମାନେ କଣ? ତମେ ମତେ ସବୁବେଳେ ମନେ ପଡୁଛ।
ହଁ,
ଏଇଟା
ନାଇଁ ନାଇଁ, ତ ଇଏ ମତେ ପାଗଳା କରିଦେବେ, ମୁଁ ଯାଉଛି।
ସତରେ।
ନା, ଏଇଟା ମିଛ କଥା।
ପାଗଳା ନୁହଁ ପବନା, ତୁ ମନକୁ ମନ ପାଗଳା।
ମୁଁ ତମକୁ ଝୁରୁଛି।
ହୁଁ। ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବର୍ତ୍ତମାନ କେଉଁଠି ଷ୍ଟେ ହେଇ ଅଛି, କେଉଁଠି ଅଛି ଆପଣମାନେ ଭଲସେ ଜାଣିଥିବେ। ଠିକ୍ ସେଇ ଖୋର୍ଦ୍ଧାରେ ବୋଉଙ୍କ ପାଖରେ ହିଁ ଅଛି, ଯାତ୍ରାପାଟରେ ଅଛି। ମୋତେ କାମ ଖାଲି ବରାଦ କରୁଛନ୍ତି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଗୋଟେ ଚଣ୍ଡୀ ବସିଛି। ଆଉ କାଲି ଗଣ୍ଡଗୋଳ କରୁଥିଲା ମୋ ସହିତ, ବହୁତ ଜୋର ଗଣ୍ଡଗୋଳ କରୁଥିଲା। ଆଜି ଚୁପଚାପ ହେଇକିରି ବସିଛି ଚଣ୍ଡୀ ଗଣ୍ଡିକ।
ମୁଁ କିଛି ଗଣ୍ଡଗୋଳ କରିନି।
ଗଣ୍ଡଗୋଳ, ମିଛ କଥା କହୁଛୁ ପୁଣି ମିଛ।
ମୁଁ କାହିଁ ମିଛ କଥା କହିବି?
ଏ ଭଗବାନ, ଏତେ ମିଛ କଥା!
ଏତେ ଗପିଲଣି, ନିଅ ଚକୋଲେଟ ଖାଇଦିଅ।
ଥାଉ, ଅଗଷ୍ଟ ବୋଉବା, କ'ଣ କରୁଛ ତମେ? ଆଁ,
ଡେଭିଲି ପାଠ କରିବ ତାକୁ ଟିପୁଛି।
ଡେଭିଲି ପାଟ।
ଏ ଗୋଟେ କିଏ ଦେଖୁନ ଲେଖିଛି, ମାନେ କଳାରେ ଲେଖିଛି ର, ନାଲିରେ ରହି ସ୍ମିତା।
ହଁ,
ଆଲୋ କଳାରେ କ'ଣ ଇଏ ସ୍ମିତା କ'ଣ ସେ ନାଲି ଧଳି ଡେଭିଲିର କ'ଣ ନାଲି ଧଳା ଥାଏ, ନାଲି କଳା ଥାଏ? ଇରେ ଇଏ ସିଏ କ'ଣ ମାଗୁଣି ଭଳିଆ ଦେଖାଯାଉଛି?
ଇଏ କ'ଣ
ହଁ, ତୋର କ'ଣ ଖାଉଛୁ ଟି ତୁ? ହଁ,
ଆଜି ଖାଇବା କ'ଣ
ଖାଇବା ମେସକୁ ଯାଉନୁ, ନନାକୁ କହିବୁ।
ବୋଉ? ହଁ, ଖାଇବା କ'ଣ? ତମ ମେସେ ମୁଁ କାହିଁ ଯିବି ଯେ?
କ'ଣ ମୋ ମେସ କ'ଣ? ତୁ ଏଠି ଉର୍ବଶୀ ସ୍ୱାଇଁ ମୁଖ୍ୟ ପରିଚାଳିକା।
ଉର୍ବଶୀ ସ୍ୱାଇଁ ନହେଲେ ଉର୍ବଶୀ ସ୍ୱାଇଁର ପୁଅ ମୁଁ।
ହଁ, କହିବେ ନନା ମୁଖ୍ୟ ପରିଚାଳକ ପୁଅ ମୁଁ, ଦିଅ ଖାଇବା ପାଇଁ।
ହଁ
ଦବ ନା ନାଇଁ? ଦେଖିବ ହିସାବ ଧରିବୁ କାଠ ଭଳିଆ ଧରି ଲୋଡ଼ି ନଦେବେ ମଲି ମଲି କିଏ ଖାଇଦେ।
ହଁ, ଆଉ କଣ ନା। ହଁ
ହଁ ନା, କିଏ କଣ ତୋ ବୋପା ନା ହେଇଛି ଜଗତସିଂହପୁରିଆ ବାଙ୍ଗରା ବଂଶ
ହଁ, ଆଉ ତମେ କ'ଣ କେନ୍ଦ୍ରାପଡ଼ିଆ?
ଜାଣିଥାଉ।
ଏ ମୁଁ ବି ଏଠି ଅଛି କେନ୍ଦ୍ରାପଡିଆ।
ଇଏ ଅତି ବହକାଲିଆଟା ଏଇଟା ସୁଧୁ।
ମୁଁ ବି କେନ୍ଦ୍ରାପଡିଆ ମ।
ନାଇଁ, ସେ କ'ଣ ଭାବିବ ସେ କଥା ତ ମୁଁ କିଛି ବୁଝିପାରୁନି।
କେଜାଣି।
କ'ଣ କହୁଛ?
ତୁ ଏମିତି ହଉଛୁ କାହିଁକି?
କ'ଣ ହେଲି ଯେ?
ହଁ, ତୁ ହଉଛୁ କାହିଁକି ଏମିତି?
କ'ଣ ହେଲି? ତମେ ମତେ ଖାଇବାକୁ ଦିଅ। ମୁଁ ଆଉ କ'ଣ ଭୁବନେଶ୍ୱର ଯିବିନି ବୋଧେ?
ତୋର ଆଉ ବୟସ ଅଛି ହବାକୁ?
ଆଉ କ'ଣ ହେଲା କି?
ତୋ ବୟସ ଅଛି ହବାକୁ?
ଜଷ୍ଟ 26।
କେତେ ତତେ 26?
ହଁ,
ତୁ ଦର୍ଶକମାନଙ୍କୁ କହିଲୁ 26, ବୟସ 26, ଆଉ ଦର ବୁଢ଼ା ହେଲାଣି କେତେ 35 ହେଲା କି?
କୋଉ ଆଙ୍ଗେଲରୁ ଦେଖାଯାଉଛି?
କେବେ ମୁଁ ଆକୁ ଜନ୍ମ କରିଥିଲି?
ଓହୋ, କେବେ ଜନ୍ମ କରିଥିଲେ?
ମାନେ ମୋର କ'ଣ ମନେ, ମୁଁ ତ ଜନ୍ମ କରିନି, କେ ଜାଣି
ଆଉ କିଏ କି କଥା କହୁଛ ବୋଉ?
ମୁଁ ତ ଜନ୍ମ କରିନି, ମୋର ମନେ।
ଏ ସୋସିଆଲ ମିଡିଆ ଏଇଟା, ମୁଁ ବଦନାମ ହେଇଯିବି।
ସୋସିଆଲ ମିଡ଼ିଆ ହଉ, ମୁଁ ହକ କଥା କାହିଁ ଜନ୍ମ କରିନି ତ କେବେ କୋଉଦିନ ମୋର ମନେ ପଡ଼ୁନି, ମନେ ପଡ଼ୁନି।
ହଁ, ଆଉ
ତୁ ମୋ ଛୁଆ
ଆଉ କାହା ଛୁଆ?
କିଏ ଜାଣିବ ମୋ ଛୁଆ?
କି ଆଶ୍ଚର୍ଯ୍ୟ କଥା କହୁଛ?
ତୁ କେତେ ବର୍ଷ ତତେ ହେଲା ନା ବର୍ଷ?
ନା ମନା କାହିଁକି ଏବେ ଚାଲାକି କର। ମୁଁ କହୁଛି ଜଷ୍ଟ 26, ମତେ ଜଷ୍ଟ।
ଆଉ ହନୁକୁ କେତେ?
ହନୁକୁ ହେଲା 24 ବର୍ଷ।
ସିଏ କ'ଣ ଦିନକୁ ଦିନ
କିଏ?
ଆମ ସାନ ଟୋକା, ସାନ ଟୋକା ହନୁ ହେଲାଣି।
ଆଉ ଦିଅ, ଆଉ କ'ଣ ମତେ ଖାଇବାକୁ ଦବ ନା ମୁଁ ଏମିତି ଖାଲି କାମ କରୁଥିବି ବୁଲିକି ଖାଲି?
ଏ ଯାଉନୁ, ଏ ମଲା ମୋ ତଣ୍ଟି ପଡ଼ିଛି।
ହଁ,
ଏ ମହେଶ୍ୱର, ତଣ୍ଟି କାମ କରୁନି। ପାଟି କରିକି ଏଇ ପୁରା ବେଶୀ ପୁରା ମୋର ଡ୍ୟାନ୍ସ ମରିଯାଆନ୍ତି ଯଦି ମୋର ସବୁ ଯାଆନ୍ତା।
ଡ୍ୟାନ୍ସ ସବୁ ମରିଯାଆନ୍ତି। ଡ୍ୟାନ୍ସ ସବୁ ମରିଗଲେ ଯାତ୍ରା ବାଟି ଚାଲିବନି, କାରଣ ଆଜିକାଲିଆ ଦର୍ଶକ ଖାଲି ମେଲୋଡି ହିଁ ଦେଖିବେ, ନାଟକ କିଏ ଦେଖୁଛନ୍ତି?
ଭାରି ଟଙ୍କ ଚିଡ଼ଉଛନ୍ତି।
ଖାଲି ମେଲୋଡି।
ଆରେ ମୁଁ ବୁଝୁଛି ଯେ ମରୁଛନ୍ତି ବା, ତାଙ୍କ ଭିତରେ ଖୁମ୍ପା ହୁଏ ମଲା।
ହୁଁ।
କିଏ ଡାଲି ପେଶେ, ସିଏ କ'ଣ ଡାଲି ଏତେ ଖାଉଛନ୍ତି, ତୋତେ କ'ଣ ଡାଲି ନାହିଁ ଅପା?
କିଏ କହିବ କିଏ?
ସେ ବୁଦା ଚୋକବି କିଏ ଅପା? ଆଉ ମୁଁ ଡାଲି କ'ଣ ତାର ତାଟିଆରେ ତାଟିଆଏ, ମୋର କ'ଣ ଅଳପ?
ମାଛ ନାହିଁ।
ମୁଁ କହିଲି ଯଦି ସେ ଖାଇଛି ତାକୁ ନଈ ନନା କହିବ।
ହୁଁ
ଯଦି ମାଛ ସେ ପିସ୍ ଦେଲା, ଧର ମୁଁ ମାଛଟା ଖାଉଛି, ମୁଁ ଗୋଟେ ମୁଖ୍ୟ ଅଛି ବୋଲି ମୋତେ 2 ପିସ୍ ଦିଅନ୍ତି, ଆଉ ସମସ୍ତେ ପିସ୍ ପିସ୍ ଦିଅନ୍ତି।
ହୁଁ ହୁଁ ହୁଁ
ଯଦି ଖାଏ ମୁଁ ତ ପିସ୍ ଖାଇ ଭଲ। ମୁଁ କହିଲି ତାକୁ ଡାକେ, ମୁଁ କହିଲି ତୁ ସେ ସମସ୍ତେ ଅଇଁଠା ଖାଇବା କ'ଣ ଭଲ ପାଆନ୍ତି?
ହୁଁ
ମୁଁ ଯଦି ଅଇଁଠା ଦେବ ଏ ପ୍ରକାର ତାର ଜଗିଥିବ, ମାମା ଆପଣ ଖାଇବେନି?
ହୁଁ। କିଏ କହିବ?
ଏଇ ବଇଛି
ଜାମ୍ବବାନ।
ଜାମୁମାନ କି ହନୁମାନ। ତ ତୁ ଆମେ ତ କୁଆଡ଼େ ଯାଉଛୁ, ତୁ ଖାଇବୁ ନା ନାଇଁ?
ହଁ
ମାମା ଯେମିତି ମୁଁ ତା ସହିତ ଜନ୍ମ କରି ପକେଇଛି ବ୍ରହ୍ମପୁରିଆ।
ହଁ, ଦିଅ, କ'ଣ କରିବା କୁହ? ମତେ ଖାଇବାକୁ ଦବ ନା ନାଇଁ? ମୁଁ ଆଉ ମୁଁ ଭୁବନେଶ୍ୱର ଯିବିନି କି? ଆଉ ମୁଁ ଏଇଠି ରହିବି ନା କ'ଣ?
କାହିଁକି ତୁ ରହୁନୁ ଆମର ଗୋଟେ ମ୍ୟାନେଜର ହଉନୁ, ମୋର ଆସିଷ୍ଟାଣ୍ଟ ମ୍ୟାନେଜର।
ହଁ, ହେ ତାହେଲେ ଚଳିବ। କେତେ ଦରମା ଦବ?
ବୋପା ତ ପାରୁନି, ତେଣୁ ତୁ ହେଇଯା ଆସିଷ୍ଟାଣ୍ଟ ମ୍ୟାନେଜର ହେଇଯା।
ସାଲାରୀ କେତେ ଦବ?
ସାଲେରୀ କେତେ? ତୁ ସବୁ କାମ କରିପାରିବୁ?
ଓ, ସବୁ ଏଭ୍ରିଥିଙ୍ଗ।
ଟେଣ୍ଟ ଟ୍ରବୁଲ
ଟେଣ୍ଟ କାମ ରହିଥା, ମ୍ୟାନେଜର ଲୋକ ଟେଣ୍ଟ କାମ କାହିଁ କରିବ?
ଆମର ସବୁ କରନ୍ତି।
ହଁ ହଁ,
ଆମର ମୁଁ ପରା କରେ, ମୁଁ କରେ, ତୁ କାଇଁ ତୁ କୋଉଠୁ ଆଇଲୁ କି?
କାହିଁକି?
ତୁ ମ୍ୟାନେଜର ଯିଏ ହବ, ଟେଣ୍ଟ କଥା ବୁଝିବ, ଗେଟ୍ କଥା ବୁଝିବ, ମେସ୍ କଥା ବୁଝିବ, ଟୋକିମାନଙ୍କ କଥା ବୁଝିବ, ଆଉ ଯେଉଁ ଏପଟେ ଯେଉଁ ଟୋକା ଟୋକି ଅଛନ୍ତି ଡ୍ୟାନ୍ସ ହଳ ହଳ ତାଙ୍କ କଥା ବୁଝିବ, ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ମଦର ଫାଦର ତାଙ୍କ କଥା ବୁଝିବ, ସବୁ ବୁଝିଲେ କଲ୍ କଥା ବୁଝିବ।
ଥାଉ, ମୋ ଦରକାର ନାହିଁ ଭାଇ।
ଆଉ
ମୁଁ ମୋ ଜୀବନରେ ଖୁସି ଅଛି, ମୋର ୟୁଟ୍ୟୁବ୍ ଅଛି, ମୋର ଦର୍ଶକମାନେ ଅଛନ୍ତି, ବହୁତ ଭଲ ପାଇବା ଦଉଛନ୍ତି।
ହଁ, ତୁ ସେମିତି ଖୁସି ହେଇ ଖୁସି ହେଇକି ତୁ ପୁରା
ନା, ମୁଁ ତ 2-3 ଦିନ ହେଲାଣି ରହିଲିଣି, ହେଲା କି? ମୁଁ ଯାଉଛି ଦିନେ ମୋ ମାନେ ଆଉ
ରହ, ମୋର ଏଟା ପୋଷ୍ଟର ଗଣା ଭୁଲ ହେଲା, ପୁଣି ମାଲିକ ମୋତେ ରଖିବ ଟିକେ। ଆଉ ପୋଷ୍ଟର ପୁରା
ପୋଷ୍ଟର ଦଉନ, ମୁଁ ଗଣିଦେବି, ନହେଲେ ଅସୁବିଧା କ'ଣ ଅଛି?
ପୋଷ୍ଟର ଗଣା 100 ପିସ୍ ପୁରା।
100 ପିସ୍ ଗଣିଦେବି।
ସମସ୍ତଙ୍କୁ କମିଟି 100 ପିସ୍ ଦିଆ, ପୋଷ୍ଟର ଦିଆ, ପୋଷ୍ଟର ବ୍ୟାନର 100 ପିସ୍।
ହଁ ହଁ, ଅସୁବିଧା କ'ଣ?
ଆକୁ ବି ଗଣିକିରି ମୁଁ ଲାଷ୍ଟକୁ ଦେବି। କି ଭାଗ୍ୟରେ ଅଜିଆ ଶୋଇ ମୋତେ ତମେ ଜନ୍ମ କରିଥିଲ କେଜାଣି ମୋ ବାପା ମା। ସେ ସରିଲା କୁଆଡ଼େ
ଜେଜ ଦେଖୁଥିବ ଯେ ଦେଖ କ'ଣ ହଉଛନ୍ତି, ତମ ଝିଅ କ'ଣ ହଉଛି ଦେଖ।
କାହିଁକି? ମୋ ବାପା ମୋତେ ଭଲ ପାଆନ୍ତି।
ହୁଁ।
କାହାକୁ ଭଲ, ମୋ ବାପା ମୋତେ ଭାରି ଭଲ ପାଆନ୍ତି। ମୋ ବାପା କିନ୍ତୁ ସେମାନେ ଭଲ ପାଆନ୍ତିନି, ରସି ପିଟି ଏମାନେ ଜମା ଭଲ ପାଆନ୍ତିନି। ଆଉ ସେ ହୁଣ୍ଡା ତ ହୁଣ୍ଡା, ଆଉ ସେ ଭଲ ପାଆନ୍ତିନି। ମୋ ବାପାଙ୍କୁ ବହୁତ, ମୁଁ ଟିକେ ଟେନସନ୍ ହେଇ କହିଦେଲି, କାରଣ ସବୁ ଯାକ ମୋ ବର୍ଡ଼ନ ମୋ ମୁଣ୍ଡ ଉପରେ ପଡ଼ିଯାଉ ତ, ସବୁ ଯାକ ବର୍ଡ଼ନ ମୁଣ୍ଡ ଉପରେ ପଡ଼ିଯାଉ ତ, ବର୍ଡ଼ନ ମୋ ମୁଣ୍ଡ ଉପରେ ପଡ଼ିଯାଉ ତ, ହେଲା ମୋ ମୁଣ୍ଡ ଟେନସନ୍, ମୋ ମୁଣ୍ଡ ଖାଲି ଦହିକିରା ଖାଲି ହଲ ହଲ ହେଇଯାଉଛି, ହଲ ହଲ ହେଇଯାଉଛି।
କଣ ବର୍ଡନ? କଣ କହୁଛ ତମେ? ହଉ, ତମେ ତମର 1 2 3 4।
ଉକୁଣି ତ ମୁଣ୍ଡରେ ନାହିଁ, କ'ଣ ରୁପି ହେଇଛି ମୁଣ୍ଡରେ କିରେ ପବନା?
ସେ ହଉଥାଅ ତମେ ସେମିତି, ମୁଁ ମୋର ଯାଉଛି ଆଜି, ମୁଁ ଆଉ ରହିପାରିବିନି, ମୁଁ ଯାଉଛି। କାମ ଖଟଉଛ ମତେ, ଆଉ ଅସୁବିଧା କ'ଣ?
କ'ଣ ମାଟା ମୁଣ୍ଡରେ ରୁପି ହେଇଛି କି ଉକୁଣି ହେଇଛି ତତେ କହିଲା, ତୁ କହୁଛୁ ତମର ଏଇ ତ ସେଇଆ। ଏଇରେ ପବନା, ତୁ କାହିଁକି ଏମିତି ହେଲୁ?
ଭୁଲ।
ତୁ କାହିଁକି ଏମିତି ହେଲୁ? ମୁଁ କହୁଛି ମୋ ମୁଣ୍ଡରେ ଉକୁଣି କି ରୁପି ହେଇଛି, ମୁଁ ତାରେ କୁଣ୍ଡେଇ ଦେଉଛି ହେଇଛି।
ହଁ, ତାହେଲେ ଦେଖଉନ, ଦେଖାଅ, ନହେଲେ ମୁଁ ଇଏ କରିଦେବି। ଆଉ କ'ଣ ଦେଖା ଆଉ?
ତୁ କ'ଣ କରିବୁ? ବାହା ହେଇ ପଡ଼, ଏଇଠି ଗୋଟେ ବୋହୂ ଘର ଠିକ ଅଛି।
ଏ ଫାଲତୁ କଥା ଚାଲିଲା ଇଏ।
ଏଇ ଭଲ ଝିଅଟା, ଶୁଣୁନୁ
ନାଇଁ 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 ନାଇଁ
ହଁ
ମୋ
ନାଇଁ ନାଇଁ,
ଭାଇ,
କଥା ଶୁଣ, ସେ ରହବେ ହେଟୁ କି ରହ, ମୁଁ କହିସାରେ
କ'ଣ ଅତି ବେକାର ଇଏ
ସତରେ
ରହ।
ଆଇଲା, ତାଳ ଦବାକୁ ଆଇଲା ଇଏ ଗୋଟେ।
ସତରେ ସତରେ ମାମା, ସେ ଝିଅଟା ବଢିଆ ଦେଖିବା ପାଇଁ।
ହଁ।
ଇଏ ଆଇଲା ଯେମିତି ମୋଠୁ କ୍ଷୀର ଖାଇବ। ସବୁବେଳେ ଆସିକି ମାମା ମାମା। ତୁ ଏଡ଼େଟା ଟୋକି ଗୁରା ହେଲଣି, ଶିଷ୍ଟାଚାର ଶିଖିନ, କଥା କହି ଶିଖିନ, ସବୁବେଳେ ଆସି କ'ଣ କୁଣ୍ଡ ମାମା ମାମା।
ଆଉ କେମିତି ଧରିବୁ?
ଛୋଟବେଳେ ଆସି ଭାଷା ପର ଘରୁ ଯିବଟି।
ହଁ।
ଆଁ, ସବୁବେଳେ ଏଠି ମାମା।
ତମ ବୟସ ହେଲାଣି।
ଆଲୋ ଇଏ କ'ଣ?
ଆଉ ଆମର କଣ ବୟସ ହେଲାଣି? ଏବେ ବାହା ହବୁ ଆମେ।
ତୋତେ କେତେ ବର୍ଷ କି?
21।
ଏ ବାହାର ପୁଣି ବାହା ହେବା ବୟସଟି ଭଗବାନ ଦେଖିଲ। ମୁଁ ବାହା ହେଇଥିଲି 18 ବର୍ଷରେ ହେଲା, 18 ବର୍ଷରେ ମୁଁ ବାହା ହେଇଥିଲି ଟି।
ଏ ଲୋ ବୋପା ମା, ଏ ବୋଉ।
18 ବର୍ଷରେ ବାହା ହେଇଥିଲ?
ହଁ, ସେତେବେଳେ ଆମର ଥିଲା, ଆମେ 14 ବର୍ଷ, ଆମ ମା ମାନେ ବୁଢ଼ୀ ମା ମାନେ 14 ବର୍ଷରେ 13 ବର୍ଷରେ ବାହା ହେଉଥିଲେ, ଆମେ 18 ବର୍ଷ ମୁଁ ବାହା ହେଇଛି ଟି।
ସେତେବେଳେ ତ ଯାହାକୁ ନାହିଁ ତାକୁ ନେଇ ବାହାଘର କରିଦଉଥିଲେ ତା ସାଙ୍ଗରେ।
ଯାହାକୁ ନାହିଁ ତାକୁ। ଆମ ବେଳେ ଲଭ ନଥିଲା, ଲଭ ନଥିଲା।
ଆଉ କଣ? ନା, ନଥିଲା।
ତମ ବେଳେ ସବୁ ଅଛି। ଆକୁ ତାକୁ ତାକୁ ତାକୁ।
ହଁ, ତମର ତ କିଆ ବଡ, ସେଇ ଯୋଉ ଗଛ ମୂଳ ସେଇ ସବୁ ହଉଥିଲା।
ସେତେବେଳେ ରାଧାକୃଷ୍ଣ ପ୍ରେମ କରୁଥିଲେ, ଆମର ପବିତ୍ର ପ୍ରେମ।
ହଁ,
ଏବେ ତମର ହଉଛି।
ପବିତ୍ର।
ଅପବିତ୍ର ନା କଣ?
ତେଣୁକରି ଚାଲିଛି।
ତାହେଲେ ହଁ।
ଏଇ ସେ ଯୋଉ ଝିଅଟା କଥା ଶୁଣୁ, ତୋର ଇଚ୍ଛା ହେଲେ ବାବୁ, ନହେଲେ ନାହିଁ।
ଆଉ ନାଇଁ, ହଁ କୁହ, ହଁ ତାହେଲେ କୁହ, କହୁନ କୁହ, ହଁ କୁହ କୁହ କୁହ।
ମୋର ମାଟା ହେଇକି ହାତ କାଟୁନି, ମୋ ମାଟା ହେଇକି ପ୍ରସ୍ତାବ ବୁଝୁଛି ହେଲା।
ହଁ
ମୁଁ ଥରେ ସେ ଟୋକି କ'ଣ ପାଣି ଆଣେ କୋଉଥିରେ କହିଲୁ?
ହଁ, କହୁଥିଲି।
ସେଇଟା ସାଇକେଲରେ ଗରା ଗୋଟେ ପଛରେ ନଖେଇଦେବ, ସାଇକେଲରେ ପାଣି ବୋହୁଛି ତା ଘରକୁ।
ଏ ପ୍ରଭୁ,
ପ୍ରଭୁ କ'ଣ ଆମ ଘରକୁ ନେଇଯିବା, ଆମ ଘରକୁ ନେଇଯିବା, ସେ ପାଣି ବୋହୁ ଗରାରେ।
ହଁ, ସତରେ
ମୁଁ କ'ଣ ଆଣିପାରିବି?
ଏ
ମାମା, ମୁଁ ବି ଦେଖିଛି।
ହେଇ ଦେଖିଛୁ, ତୋର ଭାଉଜ ହବ ନା ନାଇଁ?
ପ୍ରଭୁ, କି ମୋ ମୁଣ୍ଡ ଖରାପ ହେଇଗଲାଣି।
ତୁ ତୋ ଭାଇକି ବୁଝା,
ହଁ, ତମେ ଗୋଟେ କାମ କର, ତମେ ଆଉ ଯାଅନି, ଆଜି ଏଇଠି ରୁହ।
ହୁଁ।
ସେ ଆଜି ସନ୍ଧ୍ୟାବେଳେ ଆମର ଦେଖିବା ପାଇଁ ଆସିବେ।
ଦେଖିବୁ ସାଇକେଲ ମାନେ ଏତେ ଚଲଉଛନ୍ତି, ମାନେ ହନୁମାନ ଭଳିଆ ସାଇକେଲ ଚଲଉଛନ୍ତି।
ସେ ଏକା ସବୁ କାମ କରୁଛି, ତମେ କିଏ କରିପାରିବ?
ତମ ଦି ଜଣଙ୍କୁ ବାନ୍ଧିଦେବି ଗୋଟେ ଗଛରେ ମୁଁ।
ତୁ କାଇଁ ମାରିବୁ? ମୁଁ ନେଇ ତା ଗରରେ ଲଡ଼ିଦେବି, ଗରରେ ମାରିଦେବି। ଭଲ କଥା କହିଲା ବେଳକୁ ଖରାପ ଲାଗୁଛି।
ହଁ, ସେଠି ଯାଇ ଖାଲି ସେଠି ଯାଇ ଆଉ କାହା ସାଙ୍ଗରେ ଗପିବ ବୋଧେ।
କୋଉଠି କାହାକୁ ପାଗଳ ନାଇଁ, ସେ ଖସୁଛି, ତା ପ୍ଲାନ୍ ଅଛି।
କଣଟା? କଣ ପ୍ଲାନ୍ ଯେ କଣ, ଯେ କଣ, ଯେ କଣ?
ମୁଁ ସବୁ ପବନ, ମୁଁ କିଛି ଜାଣିପାରୁନି। ମୁଁ ସିନା ସେତେବେଳେ ପ୍ରେମ କରିନି, କିଛି ଜାଣିନଥିଲି।
ହଁ ହଁ, ଯେ କଣ କହିଲେ ଦେଖିବା, କଣ କୁହ?
ମୁଁ କଣ ଏବେ କିଛି ଜାଣିପାରୁନି? ହଁ, ତୁ ପ୍ରେମ କରୁଛୁ, ମୋଠୁ ଖସିକି ତା ସାଙ୍ଗେ ଗପିବା ପାଇଁ ଯାଉଛୁ।
କଣ? ଜମା ନୁହଁ, ଏରା ଫାଲତୁ କଥା ବୁଲୁ,
ଭୁଲୁ ପବନ, ଭୁଲୁ ପବନ କିଛି।
ମୁଁ ବି ଦେଖିଛି, ସେ ଗୋଟେ କାଲି ଗୋଟେ କାହାର ରିଲ୍ସ ଭିଡିଓ ମାନେ ତଳେ ମୁଁ ବି ଦେଖିଛି ବା।
ଏରା ମିଛ କଥା। ଆଁ, କଣ? ହଁ, କଣ ତଳେ କଣ କରୁଥିଲି?
ଦେଖିଛି ତମେ ଗୋଟେ ଝିଅଟାର ଷ୍ଟୋରି ପକେଇଥିଲ।
ଆରେ ତଳେ କଣ କରୁଥିଲି? ଭାଇ, ଷ୍ଟୋରି ପକେଇଥିଲି ମୋ ଜନ୍ମ ଜାତକରେ ନାଇଁ ଷ୍ଟୋରି ପକେଇବାର ମୋ ନିଜ ବାପ ନା।
ପବନା,
ଏଟା ଭୁଲ କଥା, ଏଟା ଭୁଲ କଥା ବୋଉ, ଏଇଟା ପୁରା ପୁରା ନିତ୍ୟାନ୍ତ।
ଲେଖିଛନ୍ତି ତଳେ ମିସ୍ you.
ମିଶୁ ମାନେ କ'ଣ? ମିଶୁ ମାନେ କ'ଣ?
କେଜାଣି, ପଚାର ତାକୁ।
ମାନେ
ମାନେ ତମର ମତେ, ତମେ ମତେ ଭଲ ପାଅ ନା?
ନା।
ସେଇଟା ତ I love you କହିଲେ ଭଲ ପାଆନ୍ତି।
ଯାଉଛି ଏଠୁ।
ମିଶୁ ମାନେ କ'ଣ? ତମେ ମତେ ସବୁବେଳେ ମନେ ପଡୁଛ।
ହଁ,
ଏଇଟା
ନାଇଁ ନାଇଁ, ତ ଇଏ ମତେ ପାଗଳା କରିଦେବେ, ମୁଁ ଯାଉଛି।
ସତରେ।
ନା, ଏଇଟା ମିଛ କଥା।
ପାଗଳା ନୁହଁ ପବନା, ତୁ ମନକୁ ମନ ପାଗଳା।
ମୁଁ ତମକୁ ଝୁରୁଛି।
ହୁଁ।
କର ବୋଉ, ମୁଁ ସେମିତିଆ ନୁହଁ।
ମାମା, ତମେ ମତେ ବିଶ୍ୱାସ କରନି?
ହଁ,
ତମ ପୁଅ ସେମିତି କେବେ ହବ
ମତେ ବିଶ୍ୱାସ କର ନା?
ମୋ ଧନଟା।
ନାହିଁ। ତାହେଲେ ମା ଝିଅ ତମେ ଗପୁଥାଅ, ମୁଁ ଯାଉଛି ହେଲା, ମୁଁ ଯାଉଛି।
କୁଆଡେ? ଓହୋ, ଟାଇମ ହେଇଗଲାଣି।
କୋଉଠି?
ହଁ ବା, ଆଲୋ ସେଇଆ।
ହଁ, ସିଆଡେ ଟାଇମ ହେଇଗଲା। ହଁ, ମୁଁ ସେଇ କଥା କହୁଛି, ସିଆଡେ ଟାଇମ ହେଇଗଲାଣି, ଯିବା।
କୋଉଠି ବେ? କୋଉ କଥା ଯେ?
ହଉ ଯାଅ ଯାଅ, ତମର ଏଠି କାମ କଣ, ତମେ ଯାଅ।
ଏ ବୋଉ ଦେଖିଲେ ଇଏ କଣ କହୁଛି ମୁଁ ଜାଣିପାରୁନି।
ଆରେ ଯାଅ ନା, ଆରେ ତମେ ଯାଅ।
ବୋଉ କଣ କହିବ?
ଇଏ କଣ ହଉଛି ମୁଁ ଜାଣିପାରୁନି।
ବୋଉ କଣ କହିବ?
ଆରେ ସେଇଆ ବା, ମୁଁ କଣ କହୁଛି କହିଲ, ଦେଖୁନ ଘଣ୍ଟାର କେତେ ଟାଇମ ହେଲାଣି, ସେ କଣ ଏଠି ରହିବେ ଆଉ?
କଣ ହେଇଆ? କଣ?
ଫୋନ ଆଣିବ। ଧନ, ଧନ, ତମେ ଖାଇନ?
ହଁ ମାମା, ଗେଟ୍ ପାଖରେ ସେ ଆଉ ଟିକେ ପରେ ଗପୁଥିଲେ ସେଇଥିପାଇଁ।
ଦେଖିଛି, କାହା ଆଗରେ କହେନି।
ହଁ, ଓହୋ, ହଁ, ଆଉ କଣ ନା?
ମା ତ ଜନ୍ମ କରିଛି। ଆଜିକାଲି ମାନେ ସତ କଥା କହିଲେ,
ଏ ଭାଇ, ଏ ଟାଇମ ହେଲାଣି, ଯା ପଳା।
କଣ?
ଆଲୋ ଟୋକି ଶୁଣୁ, ଆଜିକାଲି ମାନେ ସତ କଥା କହିଲେ ଦର୍ଶକ ବନ୍ଧୁ, ମାନେ କଣ ସୁଇସାଇଡ୍ ଧମକ ଦଉଛନ୍ତି। କିଏ ଦଉନ ଦଉଛି, କିଏ ବିଷ ପିଇ ଦଉଛି। ଇଲୋ ବାବୁ, ସତ କଥା କହିଲି। ଏ ଟୋକି ପଚାରିଲେ ମୁଁ କହିଦେବି। ମୁଁ କହିବା ଦରକାର ନାଇଁ, ତୁ ଆମର ଭଲ।
ଏଇଟା ମିଛ କଥା ସବୁଠୁ, ଏଇଟା ହେଲା ମିଛ କଥା। ବୋଉ ଆମର ମିଛ କଥା କହୁଛନ୍ତି ହେଲା।
କି ମିଛ କଥା?
ଆଉ କଣ ଏ ତା ସହିତ ପଡ଼ିକି ଇଏ ବି ମିଛ କଥାବାର୍ତ୍ତା
ଟାଇମ ହେଲାଣି, ଯା, ସେ ଡାକିଲେଣି।
ହେ ପ୍ରଭୁ,
କରୁଛି ହେଲା କି?
ଆରେ ଫୋନ ଆଇଲାଣି।
ହେ ପ୍ରଭୁ ଜଗନ୍ନାଥ, ମୁଁ କେବେ ମିଛ କହିନି। ମୋ ମା ପେଟରୁ ମୁଁ ସତିଆ, ମା ପେଟରୁ ମୁଁ ସତିଆ।
ହଁ, ହଁ, ହଉ ଥାଉ ଥାଉ।
ଆମ ଘର ଛତିଆ, ସେଇପଟେ ଛତିଆ।
ତମେ ସବୁ
ମା ପେଟରୁ ମୁଁ ସତିଆ, ଆମ ଘର ଛତିଆ।
ତୋ ଘର ଠିକ, ତୋର ରାଜନଗର ଠିକ,
ରାଜନଗର ଟିକେ ମିଛ କଥା କହୁଛୁ।
ରାଜନଗର। ତୁ କଣ କରୁ ଛତିଆ ବୋଲିକିରି କହିଲ?
ମୁଁ କେତେବେଳେ କହିବି?
ଚିହ୍ନିଛି ତତେ।
ମାମା, ମାମା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।